14 କୋଟି ଟଙ୍କାର ଗୋଟେ ଫଳକ ଲାଗିନଥିବ।
ଏଇ କେନାଲଟି ଆପଣ ତ ନିଜେ ଦେଖୁଛନ୍ତି ଯେଉଁ ଅବସ୍ଥା, ଏକବାରେ ନିମ୍ନମାନର କାମ, ସରକାରୀ ସମ୍ପଦକୁ ଲୁଟ୍ କରାଯାଉଛି ଏବଂ ଚାଷୀ ଯେଉଁ ପାଖାପାଖି 15ରୁ 20 ହଜାର ଚାଷୀ 10ଟା ପଞ୍ଚାୟତକୁ କଭର କରିକିରି ଏଇ କେନାଲ ଉପରେ ନିର୍ଭର କରନ୍ତି, ସମସ୍ତଙ୍କୁ ଏକରକମ ଠକି ଦିଆଯାଉଛି। ଏବଂ ୟାକୁ ଯଦି ସମାଧାନ କରିକିରି ଆଉ ଥରେ ଯଦି ପୁନର୍ନିର୍ମାଣ କରା ନଯାଏ, ତାହେଲେ ବୁଝିବେ ସରକାରୀ ପଇସା ତ ଯାହା ପାଣିରେ ପଡ଼ିଲା ପଡ଼ିଲା, 11 କୋଟି 10 ଲକ୍ଷ ଟଙ୍କା, ତା ଛଡ଼ା ଯେଉଁ ଉଦ୍ଦେଶ୍ୟରେ ଏଇଟା କରାଯାଉଛି ଏ ଉଦ୍ଦେଶ୍ୟ ବିଘ୍ନିତ ହେବ ଏବଂ ଲୋକେ ଚାଷୀ କୂଳ ମୁଣ୍ଡରେ ହାତ ଦେଇ ବସିବ ଏବଂ ବୁଡ଼ି ମରିବ। ଆମର ଡିମାଣ୍ଡ ରହିବ ଯେ ୟାକୁ ଭଲ ଭାବରେ କରାଯାଉ, ପ୍ରୟୋଜନ ପଡ଼ିଲେ ୟାକୁ ପୁନର୍ନିର୍ମାଣ କରାଯାଉ।
ଇଏ ପ୍ରଥମରୁ କାମ ଆରମ୍ଭରୁ ଆମେ ବାରମ୍ବାର କହିଛୁ ଯେ ପ୍ରଥମେ ଡିସପ୍ଲେ ବୋର୍ଡ଼ ମାର, କାମ କର, ବଜେଟ୍ କେତେ ଏବଂ ତା'ର ଏଷ୍ଟିମେଟ୍ କେତେ ସାଧାରଣ ଲୋକ ଜାଣନ୍ତୁ। ଯେତେ କହିଲେ ମଧ୍ୟ ଏଠି ରାଜନେତା, ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କର ଯେଉଁ ମଧୁଚନ୍ଦ୍ରିକାରେ ଏଠି କାମ କ'ଣ ହେଉଛି ନା, ଯେଉଁଠି ମହରମ 70% ପଡ଼ିବା କଥା, ବାଲି 30% ପଡ଼ିବା କଥା, ଓଲଟି ହେଉଛି 70% ବାଲି, 30% ମହରମ। ଏବଂ ତଳେ ଯେଉଁ ମଜବୁତ ଯେହେତୁ ନ ହେଇଛି ଏବଂ ତାର ଥିକନେସ୍ ବି ଯେତିକି ରହିବା କଥା ରହିନି ଏବଂ କ୍ୱାଣ୍ଟିଟି ବି ଲୋ ହେଇଛି। ତେଣୁ ସେ କାମ ଅଳ୍ପ ଦିନରେ ଆମେ ତାକୁ କହିଥିଲୁ ଯେ ନିଶ୍ଚିତ ଭାବରେ ଇଏ ଭାଙ୍ଗିବ, ଏ ତାହା ହିଁ ସତ୍ୟ ପ୍ରମାଣିତ ହେଲା। ଯେଉଁ କଥା ଆମର 6ଟି 7ଟି ପଞ୍ଚାୟତ ଏଠୁ ନିର୍ଭର କରୁଛନ୍ତି ଶହ ଶହ ହେକ୍ଟର ଚାଷୀ। ତେଣୁ ଯେଉଁ ଏହାର ଯେଉଁ ରେଜଲ୍ଟ, ଯେଉଁ 11 କୋଟି ଟଙ୍କା ଇଏ 11 ମାସ ଯିବ କି ନାହିଁ, ଆମର ସମସ୍ତଙ୍କର ସନ୍ଦେହ। ଏ ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ।
ଇଏ ଯାଜପୁର ଜଳସମ୍ପଦ ବିଭାଗ ଅଧୀନ ନମ୍ବର 2 କେନାଲ ମକେଇପୁର ଠାରୁ ଆରମ୍ଭ କରି ବାସୁଦେବପୁର ପର୍ଯ୍ୟନ୍ତ 9 କିଲୋମିଟର ପରିବ୍ୟାପ୍ତ ଏ କେନାଲଟି ବର୍ତ୍ତମାନ କଂକ୍ରିଟକରଣ ହେଉଛି। କିନ୍ତୁ ଦୁର୍ଭାଗ୍ୟର କଥା, କେନାଲ କାମ ଯେଉଁ ଜାଗାରେ ହେଉଛି ବର୍ତ୍ତମାନ ସେଇଠୁ ମାତ୍ର 50 ଫୁଟ 30 ଫୁଟ ଡିଷ୍ଟାନ୍ସରେ କେନାଲର ଯେଉଁ ସ୍ଲୋପ୍ କଂକ୍ରିଟକରଣ ଫାଟି ଆଁ କରିଛି। ଏଇଭଳି ଆମେ ଯଦି ଦେଖିବା, ଇଏ 1 କିଲୋମିଟର ଭିତରେ 200ରୁ ଅଧିକ ଜାଗା ଫାଟି ଯାଇଛି।
କାରଣ କ'ଣ?
କାରଣ ଅତି ନିମ୍ନମାନର କାମ, ସିମେଣ୍ଟର ଭାଗ ବହୁତ କମ୍, ସରକାରୀ ଅଧିକାରୀଙ୍କର ଏ ଜାଗାକୁ ଯିବା ଆସିବା ନାହିଁ। ଏଠି ପ୍ରଶାସନ ଆଉ କଣ୍ଟ୍ରାକ୍ଟର ମଧ୍ୟରେ ମଧୁଚନ୍ଦ୍ରିକା, ଇଏ ହେଉଛି ମୁଖ୍ୟ କାରଣ, ଯେଉଁଥିପାଇଁ କି ଅତ୍ୟଧିକ ପିସି କାରବାର। ରାଜ୍ୟ ସରକାରର ଯେଉଁ ପିସି କାରବାରରେ ଇଏ ବର୍ତ୍ତମାନ ସାଧାରଣ ଚାଷୀ, ଗରିବ ଚାଷୀ ପେଶି ହେଇଯିବେ। ଇଏ କେନାଲ ଆଗାମୀ ଦିନରେ ଭାଙ୍ଗିଯିବ। କେନାଲରେ ନା ପାଣି ମାଡ଼ିବ, ନା ବିଲକୁ ପାଣି ଯିବ, ନା ଲୋକ ଚାଷ କରିବେ। କୋଟି କୋଟି ଟଙ୍କା, 11 କୋଟି 10 ଲକ୍ଷ ଟଙ୍କାର ଇଏ ପ୍ରକଳ୍ପ ଇଏ ପାଣିରେ ପଡ଼ିବ।
ଏ ଯେଉଁ ମକେଇପୁର କେନାଲ ଉପରେ ଯେଉଁ ଅଭିଯୋଗ ଆସିଛି, ବିଭିନ୍ନ ଜାଗାରେ ଫାଟ ସୃଷ୍ଟି ହେଇଛି ବୋଲି, ତାକୁ ଆମେ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବୁ। ସେମାନେ ଯାଇକି ତଦନ୍ତ କରିବେ ଏବଂ ଯଦି କାର୍ଯ୍ୟରେ ଅବହେଳା ଜନିତ ତ୍ରୁଟି ଯୋଗୁଁ ଏସବୁ ଫାଟ ସୃଷ୍ଟି ହେଇଥାଏ, ତାହେଲେ ସମ୍ପୃକ୍ତ ଇଞ୍ଜିନିୟର ଏବଂ ଯେ ଏକ୍ଜିକ୍ୟୁଟାଣ୍ଟ, ଯେ କଣ୍ଟ୍ରାକ୍ଟର ଥିଲେ, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେ